ଆଜି ହେଉଛି ପବିତ୍ର ଦେବ ଦୀପାବଳି, ମହାପ୍ରଭୁଙ୍କର ଶ୍ରାଦ୍ଧ। ଯେମିତି ମାନବୀୟ ଉପଚାରରେ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆଜି ସେ ଆଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ, ଯେଉଁ ସତ୍ୟଯୁଗର ଦେବତା, ତାଙ୍କ ଉଦ୍ଦେଶ୍ୟରେ ସେ ଆଜି ଶ୍ରଦ୍ଧାରେ ଶ୍ରାଦ୍ଧ ପ୍ରଦାନ କରିବେ। ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଶ୍ରାଦ୍ଧ ଅବସରରେ ସମସ୍ତେ ଦୀପଦାନ କରୁଛନ୍ତି ଏବଂ ଏଠି ବସିକିରି ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଆରାଧନା କରୁଥିବାର ଏ ଚିତ୍ର ବୟାନ କରୁଛି। ଏକ ଆଧ୍ୟାତ୍ମିକ ପରିବେଶ ବି ମଧ୍ୟ ଏହା ସହ ସୃଷ୍ଟି ହେଇଛି। ଆମ ସହିତ ସୌମ୍ୟ ଅଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ, ତ ଆପଣ କ'ଣ କହିବେ, ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଏ ଶ୍ରାଦ୍ଧ ହୁଏ ଏବଂ କେତେ ଦିନ ଧରିକିରି ହେବ ଏବଂ ଏହାର କ'ଣ ଶ୍ରୀମନ୍ଦିରର ବିଧି ପରମ୍ପରା ରହିଛି?
ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର ଲୀଳା କରିକି ଏହି ବାର୍ତ୍ତା ଦିଅନ୍ତି ଯେ କି ପିତାମାତାଙ୍କୁ କଦାପି ଭୁଲ ନାହିଁ। କାହିଁକିନା ମହାପ୍ରଭୁ ସତ୍ୟଯୁଗରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ବାମନ ରୂପରେ, ଯେତେବେଳେ ପରଶୁରାମ ରୂପରେ ଅନେକ ରୂପକୁ ମହାପ୍ରଭୁ ଧାରଣ କରିଛନ୍ତି, ସେତେବେଳେ ମଧ୍ୟ ପିତା ମହାପ୍ରଭୁଙ୍କର ଥିଲେ ଆଜ୍ଞା। ସେଭଳି ଭାବରେ କଶ୍ୟପ ଅଦିତି ଥିଲେ ମହାପ୍ରଭୁଙ୍କର ସତ୍ୟଯୁଗର ପିତାମାତା। ସେଥିପାଇଁ ଚତୁର୍ଦ୍ଦଶୀରେ କୁହାଯାଇଛି ଶ୍ରାବଣ ଯେ ମାର୍ଗଶିର ମାସ, କାହିଁକିନା ମାସାନାମ ମାର୍ଗଶିରସୀମି, ମାସ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ସେ ମାର୍ଗଶିର ମାସରେ ଶ୍ରେଷ୍ଠରେ ପୁଣି କୁହାଯାଇଛି ଦୁଇ ପକ୍ଷ, ଯଦି ଆପଣ ଦେଖିବେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରୁ ଆରମ୍ଭ କରିଥାନ୍ତି ଆଉ ଶୁକ୍ଳ ପକ୍ଷର ପ୍ରତିପଦାରେ ମହାପ୍ରଭୁଙ୍କର ସମାପ୍ତି ହୋଇଥାଏ। 3 ଦିନାତ୍ମକ ଏଇ ଯେଉଁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଆଉ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି, ଦୀପଦାନ କରିଥାନ୍ତି। ସେଥିପାଇଁ ପ୍ରଥମ ଦିନରେ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ପ୍ରଥମରେ ଶ୍ରାଦ୍ଧ ବେଶ ସହିତ ମହାପ୍ରଭୁ କ'ଣ କରିଥାନ୍ତି, ଦୀପଦାନ ଯେତେବେଳେ ଦେଇଥାନ୍ତି, ପ୍ରଥମରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ସେଠାରେ ପୋଛା ମରାଯାଇ ଚାଉଳରେ ଗଛ ତିଆରି ହୋଇଥାଏ। ଭଣ୍ଡାର ମେକାପଙ୍କର ଦ୍ୱାରା ଚାଉଳରେ ଗଛ ପ୍ରସ୍ତୁତ ହୋଇଥାଏ।
ଶ୍ରାଦ୍ଧ ବେଶ ବି ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କରିଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ କାଶୀ ପୁଡ଼ିଆ ଧଡ଼ିକୁ ଧାରଣ କରି ସେ ଧଳାର ବସ୍ତ୍ର ହେଲେ ମଧ୍ୟ କେବଳ ଧଡ଼ିଟି ଆଜ୍ଞା ରଙ୍ଗ ଅଲଗା ଥାଏ। ଯେପରି ଭାବରେ ବଡ଼ବାଡ଼ ସାମନ୍ତ ହେଉଛନ୍ତି କଳା ରଙ୍ଗର ଧଡ଼ି ଥାଏ, ଆଉ ଦେବୀ ସୁଭଦ୍ରାଙ୍କର ନାଲି ରଙ୍ଗର ଆଉ ହଳଦିଆ ରଙ୍ଗରେ ଜଗନ୍ନାଥଙ୍କର ମଧ୍ୟ ଧଡ଼ି ଥାଏ, ଯାହାର ମଧ୍ୟ ହୁସାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି ଯେ କି 4 ଫୁଟ ଆଉ ଲମ୍ବା ଯଦି ଆପଣ ଦେଖିବେ ଜଗନ୍ନାଥଙ୍କର ମଧ୍ୟ 16 ହାତ, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର 14 ହାତ ଆଉ ଦେବୀ ସୁଭଦ୍ରାଙ୍କର 12 ହାତ ମଧ୍ୟ ବିଶିଷ୍ଟ ମହାପ୍ରଭୁ ଧାରଣ କରିଥାନ୍ତି। ଇଏ ଧାରଣ କରିବା ସହିତ ମହାପ୍ରଭୁ ଅଳଙ୍କାରରେ ବି ମଣ୍ଡିତ ହୋଇଥାନ୍ତି, ଯାହାପରେ ନଳିଭୁଜ, ତା ସହିତ ମହାପ୍ରଭୁଙ୍କର ଆଡ଼କାନି, ସୂର୍ଯ୍ୟଚନ୍ଦ୍ର ଏଇଭଳି ଭାବରେ ବେଶକୁ ଧାରଣ କରିସାରିଲା ପରେ ସନ୍ଧ୍ୟା ଧୂପ ସରିସାରିଲା ପରେ ଗଛରେ ଗୋଟିଏ ଗଛ ତିଆରି ହୋଇଥାଏ, ତା ଦେହରେ ଦୀପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ସେ ଦୀପକୁ ଉତ୍ସର୍ଗ କରିଥାନ୍ତି କିଏ ନା ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ସେଠାରେ ଉତ୍ସର୍ଗ କରାଯାଇଥାଏ। ଯେପରି ଭାବରେ ଆଜିର ଦିନରେ କଶ୍ୟପ ଅଦିତିଙ୍କୁ ଉତ୍ସର୍ଗ କରାଯିବ, ତାପରେ କାଲି ମଧ୍ୟ ଯେପରି ଭାବରେ ଅମାବାସ୍ୟାରେ ସେଭଳି ଭାବରେ ଯେହେତୁ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କର, କାହିଁକିନା ରାମ ଅବତାରରେ ମହାପ୍ରଭୁ ଧାରଣ କରିଥିଲେ। ତାପରେ ଯେତେବେଳେ ଆସିଥାଏ ପ୍ରତିପଦା, ସେଠାରେ ଆପଣ ଦେଖିବେ ଦେବକୀ ବସୁଦେବ, ନନ୍ଦ ଯଶୋଦା, ତା ସହିତ ମଧ୍ୟ ଗୁଣ୍ଡିଚା ମହାରାଣୀ ଆଉ ମଧ୍ୟ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ମହାପ୍ରଭୁ ଦୀପଦାନ କରିଥାନ୍ତି।
ମହାପ୍ରଭୁ 3 ଦିନ ଧରିକିରି ଚତୁର୍ଦ୍ଦଶୀ ତିଥି ଏବଂ ଆସନ୍ତାକାଲି ହେଉଛି ଅମାବାସ୍ୟା ତିଥି ଏବଂ ତାପରେ ପରଦିନ ହେଉଛି ପ୍ରତିପଦା। ଏହି ପ୍ରତିପଦାରେ ମହାପ୍ରଭୁ ବି ମଧ୍ୟ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଆଉ ତେଣୁ ପାଇଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବ ଦୀପାବଳି ମହୋତ୍ସବ ପାଳିତ ହେଉଛି ଏବଂ ସମସ୍ତେ ଦୀପଦାନ କରୁଛନ୍ତି। ଆଜି ଭଗବାନ ଜୀ କା ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁମାନେ ଭକ୍ତମାନେ ଅଛନ୍ତି,
ଆଜ୍ଞା।
ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ।
ଆଜ୍ଞା।
ଆଜି ମହାପ୍ରଭୁ ଆଦିତ୍ୟ କାଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଆଜ୍ଞା।
ମାନବୀୟ ଉପଚାରରେ ଦେବତା ସିଏ, ଯେମିତି ଆପଣ ବି ମଧ୍ୟ ଶ୍ରାଦ୍ଧ କରିଥିଲେ, ଶେଷ ଦୀପାବଳିରେ ଯାଇଥିଲା ପୟା ଶ୍ରାଦ୍ଧ, ଏ ପରେ ଠିକ୍ ମାସକ ପରେ ଆସିଛି ମହାପ୍ରଭୁଙ୍କର ଦେବ ଦୀପାବଳି।
ଆଜ୍ଞା। ଆଜ୍ଞା। ଦେବ ଦୀପାବଳି। ଆଜ୍ଞା। ଆଜ୍ଞା। ଆଜ୍ଞା, ଦେବ ଦୀପାବଳି ଇଏ ତ ଭାଗ୍ୟର କଥା, ଆମେ ଆଜି ଶ୍ରୀକ୍ଷେତ୍ରରେ ଅଛୁ।
କ'ଣ କହିବେ?
ଦେବ ଦୀପାବଳି ଟିଭିରେ ଦେଖିଥିଲି ଗତ ବର୍ଷ, ଏ ବର୍ଷ ଏଠି ଆମେ ଆସିକି ନିଜେ ଅଛୁ, ମାନେ ଭାରି ଖୁସି ଲାଗୁଛି।
ଏ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ, ସେ ତ ଭାଗ୍ୟର କଥା, ସୌଭାଗ୍ୟ ମାନେ ଭାଗ୍ୟରେ ଥିଲେ ଏଇ ସୁଯୋଗ ମିଳେ, ମହାପ୍ରଭୁ ଦିଅନ୍ତି। ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ସୁଯୋଗ ମିଳେ ବି ମଧ୍ୟ ମହାପ୍ରଭୁଙ୍କ ପାଇଁକା।
ଆଜ୍ଞା। ଆଜ୍ଞା।
ଆଜି ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ। ଆଜି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କେମିତି ମହାପ୍ରଭୁଙ୍କୁ ଦର୍ଶନ ହେଲା, କେମିତିକା ଏଠାକାର ପରିବେଶ, କେମିତି ଦୀପଦାନ କରୁଛନ୍ତି?
ଜୟ ଜଗନ୍ନାଥ। ଏ ଏକ ଦୁର୍ଲଭ ଦିନ ଆମ ପାଇଁ ଯେ ଦୀର୍ଘ ବର୍ଷ ହେଲା ମୁଁ ଏଇ ଦେବ ଦୀପାବଳି ଆଟେଣ୍ଡ କରୁଛି। ଆହୁରି ଗୋଟେ ଭଲ ଆପଣଙ୍କ ଦ୍ୱାରା ମେସେଜ ଦେଉଛି, ମୁଁ ଏଥିରେ ବି ଯେତେ ସୁନ୍ଦର ଭଲ ଲାଗେ, ତେଣୁ ମୁଁ ସବୁ ବର୍ଷ ଏଠିକି ଆସେ। ଆସନ୍ତାକାଲି ମୁଁ ପାଟଯୋଶୀ ଯିଏ ଅଛନ୍ତି ଆମର ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ, ତାଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆସନ୍ତାକାଲି ଆମେ ପ୍ରଥମ ବର୍ଷ ଏଇଠି ଆରମ୍ଭ କରୁ ଭଜନ ସମାରୋହ। ଓଡ଼ିଶାର ସବୁଠୁ ବଡ଼ ବଡ଼ ଆର୍ଟିଷ୍ଟ ପ୍ରେମାନନ୍ଦଙ୍କ ନେତୃତ୍ୱରେ ଆସନ୍ତାକାଲି ଏଇଠି ବହୁତ ବଡ଼ ଭଜନ ସମାରୋହ ପ୍ରଥମ ଥର ଆରମ୍ଭ ହେବ, ଯେଉଁଟାକି ସବୁ ପିଢ଼ିଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯିବ, ଚାଲିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେବ ଦୀପାବଳି ପାଇଁକା ଆସନ୍ତାକାଲି ଭଜନ ସମାରୋହ ବି ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଠି ବି ଆହୁରି ବି ଅନେକ ଦର୍ଶନାର୍ଥୀ ଭକ୍ତମାନେ ବି ଅଛନ୍ତି। ତମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ହେଉଛି ଭଗବାନଙ୍କର ମହାପ୍ରଭୁ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ତାଙ୍କ ପିତୃପୁରୁଷଙ୍କୁ। ଆଜି ଆପଣ ଏଠି ଦୀପଦାନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ,
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି। ଜାଣିନଥିଲୁ ଆମେ, ଜାଣିଲାଠୁ ଆସିକି ଦୀପ ଲଗେଇଲୁ ଆଜ୍ଞା।
ଆଜି ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ, କେମିତିକା ଆପଣ ଏଠି ଦୀପଦାନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ, କେମିତି ମହାପ୍ରଭୁଙ୍କୁ ଡାକୁଛନ୍ତି, କେମିତି ଦର୍ଶନ ଆପଣ କରିଛନ୍ତି?
ଠାକୁରେ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗନ୍ନାଥଙ୍କର କେମିତି ଭଲ କାମନା ହଉ, ସାରା ସଂସାର କେମିତି ଭଲ ରହନ୍ତୁ। ଆଉ ଦେବ ଦୀପାବଳି ଦାନ କଲେ ବହୁତ ଭଲ ଲାଗୁଛି।
ଦେବ ଦୀପାବଳିରେ ଦୀପଦାନ କଲେ ତାଙ୍କର ଆତ୍ମା ସନ୍ତୋଷ ଲାଭ କରୁଛି। ଏବଂ ଆଉ ଗୋଟେ ଛୋଟ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ, ଆପଣ ଜାଣିଛନ୍ତି ଆଜି ଆଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ସନ୍ଧ୍ୟା ଦୀପ ପରେ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି, ସମସ୍ତେ ତ ଦେବ ଦୀପାବଳି ପାଳନ କରୁଛନ୍ତି, ସମସ୍ତେ ସେଇ ଉତ୍ସବରେ ମଧ୍ୟ ରତ ଅଛନ୍ତି। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଜଳନ୍ତା ଦୀପକୁ ସମସ୍ତେ ଜଳେଇବାକୁ ଚାହାନ୍ତି, କିନ୍ତୁ ଲିଭି ଯାଇଥିବା ଦୀପକୁ ସମସ୍ତେ ଆଖି ଅଡ଼ା କରିକି ଚାଲେ। ସେ ଦୀପକୁ ଜଳେଇକି ମୋତେ ଖୁସି ଲାଗେ। ବାସ୍ ଏତିକି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଇଏ ହେଉଛି ଦର୍ଶନାର୍ଥୀମାନଙ୍କର ପ୍ରତିକ୍ରିୟା। ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବାବେଗ ରହିଛି ସେଇ ଏବଂ ଭାବାବେଗର ଠାକୁର ଜଗନ୍ନାଥ ମହାପ୍ରଭୁ ଏବଂ ସମସ୍ତଙ୍କୁ ର ମଙ୍ଗଳ କାମନା କରିବା ସହିତ ମହାପ୍ରଭୁ ତାଙ୍କର ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରାଦ୍ଧ ହେବ ବି ମଧ୍ୟ ପଡ଼ିବ, ଆସନ୍ତାକାଲି ଶ୍ରାଦ୍ଧ ବି ପଡ଼ିବ ଏବଂ ଅମାବାସ୍ୟା ତିଥି ଏବଂ ପରଦିନ ଶେଷ ଦିନ ହେଉଛି ପ୍ରତିପଦା ତିଥିରେ ମହାପ୍ରଭୁ ଶ୍ରାଦ୍ଧ ଦେବେ। ଦଶରଥ କୌଶଲ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ବି ମଧ୍ୟ କରିବେ। ଏ ଶ୍ରାଦ୍ଧ ମହୋତ୍ସବ, ଏହି ଦେବ ଦୀପାବଳି ମହୋତ୍ସବ ପାଇଁକା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦୀପଦାନ କରି ସମସ୍ତେ ଭକ୍ତମାନେ ଭିଜି ଯାଉଛନ୍ତି ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଭିତରେ। କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।